Hi friends, my YouTube channel Kuna ଭାଇ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ କେମିତି ୱାଲ୍ରେ କେମିତି ଡିଜାଇନର କରାହେଇଛି, ଡିଜାଇନ୍ କରାହେଇଛି ଏଠି। ଏଠି ଆମର ବହୁତ ଡିଜାଇନ୍ ଅଛି। ଦେଖନ୍ତୁ କେମିତି ଡିଜାଇନ୍ ଅଛି। ଏ ହେଉଛି ଆମର ଡାଇନିଂ ହଲ୍ ଏରିଆ। ତ ଏଠି ଆମର ଡାଇନିଂ ହଲ୍ ଅଛି। ଦେଖନ୍ତୁ, ଏଠି ଡାଇନିଂ ହଲ୍। ଏଠି ଆସିକି ତୁମେ ଲଞ୍ଚ, ଡିନର୍ କରିପାରିବ, ବ୍ରେକଫାଷ୍ଟ ବି କରିପାରିବ। ପ୍ରତ୍ୟେକ ରୁମ୍ରୁ ବାହାରିକି ତୁମେ ଏଠିକି ଆସିକି ଲଞ୍ଚ, ଡିନର୍, ବ୍ରେକଫାଷ୍ଟ କରିପାରିବ। ଇଏ ହେଉଛି ଆମର କିଚେନ୍ ଏରିଆ। ସାଙ୍ଗମାନେ, ଦେଖନ୍ତୁ ଆମର କିଚେନ୍ ଏରିଆ କେମିତି। ଇଏ ହେଉଛି ଆମର କିଚେନ୍ ଏରିଆ। ଏଠି ଆମର ଜିନିଷପତ୍ର ସବୁ ରଖିବ, ତେଲ, ମସଲା, ଯେକୌଣସି ଜିନିଷ। किचन का जो भी सामान है, ऊपर भी कपड़े है, नीचे भी कपड़े है, इसमें आप रख सकते हैं। ଇଏ ହେଉଛି ଆମର। ଏଥିରେ କ'ଣ ନା ଏଥିରେ ସବୁକିଛି ଆପଣମାନେ ଗରମ କରିପାରିବେ। ଭାତ, ଡାଲି, ସବଜି, ଏଥିରେ ସବୁକିଛି ଗରମ କରିପାରିବେ ଏଥିରେ। ଦେଖନ୍ତୁ, ତାପରେ ଆମେ ଯିବା ରୁମ୍ ଦେଖେଇ। ବର୍ତ୍ତମାନ ତିନୋଟି ରୁମ୍ ବର୍ତ୍ତମାନ ଅଛି। ଫାଷ୍ଟ ଆମେ ଏଇ ରୁମ୍କୁ ଯିବା। ଦେଖନ୍ତୁ, ଏଇ ରୁମ୍ରେ ବର୍ତ୍ତମାନ ଦେଖନ୍ତୁ LCD ଲାଗିଛି, ୱିଣ୍ଡୋ। ବର୍ତ୍ତମାନ ଦେଖନ୍ତୁ ବେଡ଼୍ କେତେ ଡିଜାଇନ୍ ହେଇଛି। ଏଥିରେ ଆରାମସେ ତିନି ଜଣ ଶୋଇପାରିବେ। ଦେଖନ୍ତୁ, ଏଠି ଚାଇକା ସାମାନ ରଖାହେଇଛି। ଇଏ ହେଉଛି ପାଣି ଗରମ କରିବା ମେସିନ୍। ଏଥିରେ ଆପଣମାନେ ଚାହା ବନେଇ ପାରିବେ, ଏଥିରେ ପାଣି ଗରମ କରିପାରିବେ ବି। ପାଣି ରଖାହେଇଛି, ଗ୍ଲାସ୍, କପ୍। ଦେଖନ୍ତୁ, ଇଏ ହେଉଛି ଆମର ଚାହା ପତି, ସୁଗାର ଆଉ ଅମୁଲ କଫି ପାଉଡ଼ର। ଆପଣଙ୍କ ଇଚ୍ଛା, ଆପଣ ଯାହା ବନେଇ ପାରି ପିଇପାରିବେ। ତାପରେ ଆମେ ଯିବା ବର୍ତ୍ତମାନ ନେକ୍ସଟ ରୁମ୍। ଇଏ ହେଉଛି ଆମର ଆର୍ଥ। ଦେଖନ୍ତୁ, ଇଏ ହେଉଛି ଆମର ନେକ୍ସଟ ରୁମ୍। ନେକ୍ସଟ ରୁମ୍ ବି ସେଇ ସେମ୍ ଆସିଯିବ। ଦେଖନ୍ତୁ, ଏଠି ଆମର ସେ LCD। ଇଏ ହେଉଛି ଆମର ଆଲମାରି। ଦେଖନ୍ତୁ, ତାପରେ ପୁଣି ଆମେ ଯିବା ନେକ୍ସଟ ରୁମ୍। ଇଏ ସବୁଠୁ ଆମର ବ୍ୟୁଟିଫୁଲ୍ ରୁମ୍, ଆମର ସବୁଠୁ ସୁନ୍ଦର ରୁମ୍ ହେଉଛି ଆମର ଏଇ ରୁମ୍ଟି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ, କେତେ ସୁନ୍ଦର ଭାବରେ ବେଡ଼୍ଟି ସଜା ହେଇଛି। ଦେଖନ୍ତୁ, ଏ ବେଡ଼୍ରେ ଆରାମସେ ତିନି ଜଣ ଶୋଇପାରିବେ। ତାର ଦେଖନ୍ତୁ କେମିତି ଆମର ଲାଇଟ୍ ଲାଗିଛି। ବେଡ଼୍ର ଶୋ ପାଇଁ ଏଇ ଲାଇଟ୍ ଦିଆହେଇଛି। ଟେଲିଫୋନ୍ ଅଛି କିଛି, ଆପଣମାନେ ଚାହିଁଲେ ଏଥିରେ ଫୋନ୍ କରି ରିସେପସନ୍କୁ ଫୋନ୍ କରି ଅର୍ଡ଼ର କରିପାରିବେ। ତାପରେ ଛୋଟିଆ ଫ୍ରିଜ୍ ବି ଅଛି। ଏ ଫ୍ରିଜ୍ରେ ଆପଣମାନେ କିଛି ଥଣ୍ଡା, ଯେକୌଣସି ଜିନିଷ, ସେଉ, କମଳା ରଖି ତାକୁ ଖାଇପାରିବେ ବାହାର କରିକି, ଫ୍ରେଶ୍ ରହିବ ଏଥିରେ। ଇଏ ହେଉଛି ଛୋଟିଆ ଫ୍ରିଜ୍। ଦେଖନ୍ତୁ କେମିତି ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ଆମର AC ଲାଗିଛି, ସାମସଙ୍ଗ କମ୍ପାନୀ। ଏ ବହୁତ ବର୍ଷ ଲାଷ୍ଟିଂ କରିବ ସାମସଙ୍ଗ କମ୍ପାନୀ। ତାପରେ ଦେଖନ୍ତୁ ଆଲମାରି। ଇଏ ହେଉଛି କେତେ ସୁନ୍ଦର ଭାବରେ ଦେଖନ୍ତୁ LCD ଲଗା ହେଇଛି। ଦେଖନ୍ତୁ, ଏଠି ବି ସେଇ ସେମ୍ ଦେଇ ଚାହା ପାଣି ଗରମ କରିବା ପାଇଁ ଦିଆହେଇଛି। ସବୁ ଜିନିଷ ଏଠି ଅଛି। ଚାହା ବନେଇ ପାରିବେ, କଫି ବନେଇ ପାରିବେ, ସବୁ ବନେଇ ପାରିବେ ଏଠି।
ତାପରେ ୱାସରୁମ୍ ଏରିଆ ବି ବହୁତ ସୁନ୍ଦର ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ୱାସରୁମ୍ ଏରିଆ କରାହେଇଛି। ୱାସରୁମ୍ ଦେଖନ୍ତୁ। ତାପରେ ବର୍ତ୍ତମାନ ଆମେ ଯିବା ବାଲକୁନି ଯିବା। ବାଲକୁନି କେମିତି ଆପଣଙ୍କୁ ମୁଁ ଦେଖାଇ ପାରିବି ବର୍ତ୍ତମାନ। ବାଲକୁନି ଏରିଆ, ଇଏ ହେଉଛି ଆମର ବାଲକୁନି ଏରିଆ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଲକୁନିଟା ଆମର କରାହେଇଛି। ଦେଖନ୍ତୁ, ବାଲକୁନିରେ ବର୍ତ୍ତମାନ ଆମର ଚେୟାର ଟେବୁଲ ପଡ଼ିଛି। ମର୍ଣ୍ଣିଂରେ ଚାହା ପିଇବା ପାଇଁ ଆଉ ଇଭିନିଂରେ କିଛି ବି ଜଳଖିଆ କରିବା ପାଇଁ ଆମର ବାଲକୁନିରେ ପକାହେଇଛି ଚେୟାର। ମାଇଣ୍ଡ ଫ୍ରେଶ୍ ପାଇଁ ବାଲକୁନି କରାହେଇଛି। ଦେଖନ୍ତୁ, ଇଏ ହେଉଛି ବାଲକୁନି ଏରିଆ। ଇଏ ହେଉଛି ବାହାରର ଦୃଶ୍ୟ ସାଙ୍ଗମାନେ। ଦେଖନ୍ତୁ, ଇଏ ହେଉଛି ବାହାରର ଦୃଶ୍ୟ। ତ ପୁଣି ଆମେ ଭିତରକୁ ଏଣ୍ଟ୍ରି କରିବା। ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe ନିହାତି କରିଦେବେ। ରହିଲି, ବାଏ,